ରଥ ନିର୍ମାଣ କରୁଥିବା 150 ଜଣ ବିଶ୍ୱକର୍ମାଙ୍କର ହେବ କରୋନା ପରୀକ୍ଷଣ। ସେମାନଙ୍କ ରହିବା ପାଇଁ ଦୁଇଟି ଭକ୍ତ ନିବାସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାସହ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରହିବ। 200 ଫୁଟ ନିଷିଦ୍ଧାଞ୍ଚଳ ଭିତରେ ରଥ ନିର୍ମାଣ ଚାଲିବ। ଏହାସହ ବିଶ୍ୱକର୍ମା ସେବାୟତମାନେ ରଥଖଳାକୁ ବସ୍ରେ ଯିବା ଆସିବା କରିବେ। ସେବାୟତ ଓ ମହାରଣାଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ଓ ବିଶ୍ୱକର୍ମା ସେବକଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଗତକାଲି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିଲେ। ଏହାରି ଭିତରେ କୋଭିଡ-19 ସମ୍ପର୍କିତ ଯେଉଁ କଟକଣା ସମ୍ବଳିତ ନିୟମ ରହିଛି, ତାକୁ ପାଳନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେଉଁ ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କୁ, ସେହି ସୁପାରିଶ ଆଧାରରେ ଅନୁମତି ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖାଯାଇଥିଲା। ଗତକାଲି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ କିଭଳି ଢଙ୍ଗରେ କୋଭିଡ-19 ସମ୍ପର୍କିତ ଯେଉଁ ନିୟମ ରହିଛି ବା ଯେଉଁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଥିପାଇଁ 150 ଜଣ ବିଶ୍ୱକର୍ମା ସେବାୟତ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଭକ୍ତ ନିବାସରେ ରଖାଯିବ। ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯିବ। ସେମାନଙ୍କର ଯିବା ଆସିବା ପାଇଁ ରଥଖଳା ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ରହିବ ଏବଂ ବିଶ୍ୱକର୍ମା ସେବାୟତମାନଙ୍କର କରୋନା ଟେଷ୍ଟ ମଧ୍ୟ କରାଯିବ। ଏହାପରେ ଯେଉଁଭଳି ଢଙ୍ଗରେ ରଥ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଏନେଇ ସେବାୟତ ଏବଂ ବିଶ୍ୱକର୍ମା ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହାପରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ 150 ଜଣ ବିଶ୍ୱକର୍ମା ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କର କରୋନା ଟେଷ୍ଟ କରାଯିବ। ଅକ୍ଷୟ ତୃତୀୟା ଦିନ ସାଙ୍କେତିକ ଭାବରେ ମନ୍ଦିର ଭିତରେ ନୀତି ଅନୁକୂଳ କରାଯାଇଥିଲା, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ସେମିତିରେ ବିଳମ୍ବିତ ହୋଇସାରିଛି। ବର୍ତ୍ତମାନ ସମୟରେ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିବା ପରେ ଯେତେବେଳେ ସେବାୟତମାନେ ତ୍ୱରିତ ବେଗରେ ରଥ ନିର୍ମାଣ ଆରମ୍ଭ କରିବେ, ଠିକ୍ ସେତିକି ବେଳେ କରୋନାର ମୁକାବିଲା ପାଇଁ କୋଭିଡ-19 ସମ୍ପର୍କିତ ଟେଷ୍ଟ ମଧ୍ୟ 150 ଜଣ ବିଶ୍ୱକର୍ମା ସେବାୟତଙ୍କର କରାଯିବ। ଏହି ସେବାୟତମାନେ ଏହି ଅବଧି ଭିତରେ ନିଜ ଘରେ ନୁହେଁ, ବରଂ ସେମାନେ ଭକ୍ତ ନିବାସରେ ରହିବେ। ସେମାନଙ୍କ ଭିତରେ ମଧ୍ୟ ସାମାଜିକ ଦୂରତା ରହିବ ଏବଂ ରଥଖଳା ଯାହା ପୁରୀ ଗ୍ରାଣ୍ଡ ରୋଡରେ ରହିଛି ବା ବଡ଼ଦାଣ୍ଡ ପାଖାପାଖି ରହିଛି, ସେହି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେତେବେଳେ ରଥ ନିର୍ମାଣ ଚାଲୁଥିବ, ଠିକ୍ ସେତିକି ବେଳେ 200 ଫୁଟ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ ଏବଂ ସେହି ଅଞ୍ଚଳକୁ କେବଳ ଅନୁମତିପ୍ରାପ୍ତ ସେବାୟତମାନେ ରଥ ନିର୍ମାଣ ପାଇଁ ଯାଇପାରିବେ ଏବଂ ସାଧାରଣ ଲୋକଙ୍କର କୌଣସି ଗତିବିଧି ସେହି ଅଞ୍ଚଳରେ ରହିବ ନାହିଁ ଏବଂ ପୁରା ସାମାଜିକ ଦୂରତାର ସହିତ ଉଚିତ ସତର୍କତାମୂଳକ ପଦକ୍ଷେପ ସହିତ ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣ କରିବେ। ଏଥିପାଇଁ ସେବାୟତମାନେ ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ଯେଉଁମାନଙ୍କର ସଂଖ୍ୟା 150 ରହିଛି ବର୍ତ୍ତମାନ ସମୟରେ, ସମସ୍ତଙ୍କର କୋଭିଡ-19 ଟେଷ୍ଟ କରାଯିବ। ସେମାନେ ପଜିଟିଭ ନା ନେଗେଟିଭ ଦେଖାଯିବ ଏବଂ ତାପରେ ଯାଇ ସେମାନେ ରଥଖଳାକୁ ଯିବେ ଏବଂ ଏଭଳି ସତର୍କତାମୂଳକ ପଦକ୍ଷେପ ନେଇ ସେବାୟତମାନଙ୍କ ସହିତ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସେବାୟତମାନଙ୍କର କରୋନା ସମ୍ପର୍କିତ ପରୀକ୍ଷଣ କରାଯିବ। ଯେଉଁ ସେବାୟତମାନେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ବିଶେଷ ଭାବରେ ବିଶ୍ୱକର୍ମା ସେବାୟତ, ସମସ୍ତଙ୍କର କୋଭିଡ-19 ସମ୍ପର୍କିତ ପରୀକ୍ଷା କରାଯିବ। କେବଳ ସ୍କ୍ରିନିଂ ନୁହେଁ, କୋଭିଡ-19ର ପରୀକ୍ଷଣ କରାଯିବ, ଅର୍ଥାତ୍ RT-PCR test କରାଯାଇପାରେ ଏବଂ ଏହାରି ଭିତରେ ତାପରେ ସେମାନଙ୍କୁ ରଥ ଖଳାକୁ ଯାଇ ରଥ ନିର୍ମାଣ କରିବା ପାଇଁ ମଧ୍ୟ ଅନୁମତି ମିଳିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରଥ ନିର୍ମାଣ ବେଳେ ଯେଉଁ ସେବାୟତମାନେ ଏହି କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ନିଜ ଘରେ ରହିବେ ନାହିଁ, ବରଂ ସେମାନେ ଭକ୍ତ ନିବାସରେ ରହିବେ। ଏଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ସହିତ କିଭଳି ଢଙ୍ଗରେ ସେବାୟତମାନେ ରହିପାରିବେ ଭକ୍ତ ନିବାସରେ ସୁରୁଖୁରୁରେ, ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ପ୍ରଶାସନ କରିବ। ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯିବ। ତା ସହିତ ସେବାୟତମାନଙ୍କୁ ଭକ୍ତ ନିବାସରୁ ରଥ ଖଳା ପର୍ଯ୍ୟନ୍ତ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବ ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ବସ୍ର ବନ୍ଦୋବସ୍ତ କରାଯିବ। ଯେତେବେଳେ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିବ, କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ସ୍ଥିତିରେ ରଥ ଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହୋଇଥାଏ, କିନ୍ତୁ କରୋନାର ଏଭଳି ପ୍ରକୋପ ରହିଥିଲା ଯେ ଅକ୍ଷୟ ତୃତୀୟା ଦିନ କେବଳ ସାଙ୍କେତିକ ଭାବରେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଥିଲା ଏବଂ ତାପରେ ରଥ କାର୍ଯ୍ୟ ନିର୍ମାଣ ବିଳମ୍ବିତ ହେବା, ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଦେଖାଯିବା ପରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଲା। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ରହିଛି ଏବଂ ରଥ ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କର ଗୋଟିଏ ଅଂଶ, ଏଥିରେ ସାଧାରଣ ଲୋକଙ୍କର କୌଣସି ସମ୍ପୃକ୍ତି ନାହିଁ, ଏଥିରେ ସେବାୟତଙ୍କର ହିଁ ସମ୍ପୃକ୍ତି ରହିଛି, ଇଏ ଗୋଟିଏ ନୀତିକାନ୍ତି, ତାରି ଆଧାରରେ ଅନୁମତି ଦିଆଯାଉ। ଏମିତିକି କୋଭିଡ-19 ସମ୍ପର୍କିତ ନିୟମକୁ ଠିକ୍ ଭାବରେ ପାଳନ କରିବା ପାଇଁ ମଧ୍ୟ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି କରାଯାଇ ରଥ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ଅନୁମତି ମଗାଯାଇଥିଲା। ରାଜ୍ୟ ସରକାର ଏହି ଅନୁମତି ଆବେଦନକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥିଲେ କେନ୍ଦ୍ରର ଅନୁମତି ପାଇଁ। ଗତକାଲି ହିଁ କେନ୍ଦ୍ର ସରକାର ରଥ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦେଇଛନ୍ତି ଏବଂ ଏହାପରେ କୋଭିଡ-19 ସମ୍ପର୍କିତ ନିୟମକୁ ମଧ୍ୟ ଉଚିତ ଭାବରେ ପାଳନ କରିବା ପାଇଁ ଯାହା ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇ ସୁପାରିଶ କରାଯାଇଥିଲା, ସେହି ନିୟମକୁ କେମିତି ଠିକ୍ ଭାବରେ ପାଳନ କରାଯିବ ସେଥିପାଇଁ ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ କେନ୍ଦ୍ର ସରକାର। ଏବଂ ଏହାରି ଭିତରେ ସାମାଜିକ ଦୂରତା, ବିଶ୍ୱକର୍ମା ସେବାୟତଙ୍କର କରୋନା ପରୀକ୍ଷା ଏବଂ ଭକ୍ତ ନିବାସରେ ରହିବା ସହିତ ନିଷିଦ୍ଧାଞ୍ଚଳ ଭିତରେ ଗୋଟିଏ ବ୍ୟବସ୍ଥିତ ନିୟନ୍ତ୍ରିତ ପରିବେଶରେ ରଥଖଳାରେ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଉଛି। ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବୋଧହୁଏ ଇତିହାସରେ ଅନେକ କିଛି ଘଟଣା ଘଟିଛି ଶ୍ରୀ ଜଗନ୍ନାଥ ରଥ ନିର୍ମାଣ ରଥଯାତ୍ରାକୁ ନେଇ, କିନ୍ତୁ କରୋନା ମୁକାବିଲା ଭିତରେ ଯେଉଁ ସେବାୟତମାନେ, ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣରେ ନିୟୋଜିତ ହେବେ, ତାଙ୍କର କରୋନା ପରୀକ୍ଷା କରାଯିବା, ତାଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯିବା, ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ଏଭଳି ଗୋଟିଏ ପଦକ୍ଷେପ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୁଯୋଗ ତିଆରି କରୁଛି କି? ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଥିଲା ରଥ ନିର୍ମାଣ ପାଇଁ, ରଥ କାର୍ଯ୍ୟକୁ ନେଇ, ସଂକ୍ରମଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, ଏହାର ଭିତରେ ଗୋଟିଏ ଭଲ ବାତାବରଣ ସାମ୍ନାକୁ ଆସିପାରିବ କି?
ନିଶ୍ଚିତ ଭାବରେ, ଯେହେତୁ ଏଇ ଯୋଉ ପଦକ୍ଷେପଟି ନିଆଯାଉଛି ଯେ ବର୍ତ୍ତମାନ ଯୋଉମାନେ ସେଠି କାମ କରିବେ ରଥ ଖଳାରେ, ପ୍ରଥମେ ସେମାନଙ୍କର ଜୀବନ ଠିକ ରହିବା ଉଚିତ। କାରଣ ଯୋଉମାନେ ଏତେ ଏତେ କଷ୍ଟ କରିକିରି କାମ କରିବେ ଦିନ ରାତି, ଅର୍ଥାତ୍ ସକାଳ 8ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ସେମାନେ ସେହି ସ୍ଥାନରେ ରହି ଯୋଉ କାମ କରିବେ, ସେ କାର୍ଯ୍ୟ ତ ନିଶ୍ଚିତ ଭାବରେ ସେମାନେ କରିବେ, କିନ୍ତୁ ସେମାନେ କେତେ ଦୂର ସକ୍ଷମ, ସେମାନଙ୍କୁ କରୋନା ଯୋଉ ଭୂତାଣୁ ସେମାନଙ୍କୁ ଆକ୍ରମଣ କରୁନାହିଁ ତ, ସେମାନେ ତା ଦ୍ୱାରା ଆକ୍ରାନ୍ତ ହୋଇନାହାନ୍ତି ତ? ତେଣୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ରଖି ଯଦି ସେମାନେ କାମ କରିବେ, ତାହେଲେ କାର୍ଯ୍ୟଟି ସୁରୁଖୁରୁରେ ନିଷ୍ପନ୍ନ ହବ। ତେଣୁ ବର୍ତ୍ତମାନ ତ ଆଉ ସମୟ ବୃଦ୍ଧି ଆମ ହାତରେ ବେଶୀ ନାହିଁ। ବର୍ତ୍ତମାନ ଦୀର୍ଘ 12 ଦିନ ଆମର ଏଥିରୁ ଅତିକ୍ରାନ୍ତ ହେଇଗଲାଣି। ତେଣୁ ସେଇ 12 ଦିନକୁ ମେକଅପ୍ କରିବା ପାଇଁ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ। କାରଣ ଇଏ ତ କାଠ କାମ, କାଠକୁ କାଟି ସେମାନେ ଗୋଟିଏ ସୁନ୍ଦର ମନ୍ଦିର ଭଳି ତିଆରି କରିବେ ତିନି ତିନି ରଥ। ସେଥିପାଇଁ ସେମାନେ ପ୍ରଥମେ ଭଲ ରହିବା ଉଚିତ, ସୁସ୍ଥ ରହିବା ଉଚିତ। ସେମାନଙ୍କ ଖାଦ୍ୟପେୟ, ସେମାନଙ୍କର ବସ୍ତ୍ର, ସେମାନେ କେମିତି ଶାନ୍ତିରେ ରହିବେ, ଏ ସବୁ କଥା ପ୍ରଶାସନର ପ୍ରାଥମିକ କାର୍ଯ୍ୟ। ତେଣୁ ସେ ଯଦି ସେମାନଙ୍କୁ ସୁସ୍ଥ ରଖିବ, ସେମାନଙ୍କ କଥା ଭଲ ଭାବରେ ବୁଝିବ, ନିଶ୍ଚିତ ଭାବରେ ସେମାନେ ଆଗ୍ରହର ସହିତ କାମ କରିବେ। ଏବଂ ଯୋଉ କ୍ଷତିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଅର୍ଥାତ୍ 12 ଦିନ ବର୍ତ୍ତମାନ ଅତିକ୍ରାନ୍ତ ହେଇଗଲାଣି, ତଥାପି ସେମାନେ ୟାକୁ ମେକଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯାହା ସରକାର ପଦକ୍ଷେପ ନେଇଛନ୍ତି ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ସେମାନେ ନିଶ୍ଚିତ ଭାବରେ ତାଙ୍କର କରୋନା ଟେଷ୍ଟ ହବା ଉଚିତ।
ତେବେ ଶ୍ରୀଯୁକ୍ତ ଦାସ, ଇଏ ଗୋଟିଏ ଦିଗ, କେବଳ ଆଉ ଗୋଟିଏ ଦିଗ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଯେ ସାଧାରଣତଃ ରଥ ନିର୍ମାଣ ପାଇଁ ଯେତେବେଳେ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ରଥ କାମ, ସେବେଠାରୁ ଯଦି ଆରମ୍ଭ କରାଯାଇଥାଏ, ଦିନକୁ ପ୍ରାୟ କେତେ ଘଣ୍ଟା ଏଥିପାଇଁ କାମ କରିବାକୁ ପଡ଼ିଥାଏ ଏବଂ ବର୍ତ୍ତମାନ ସମୟରେ ଅଧିକ କେତେ ଘଣ୍ଟା କାମ କରିବାର ଆବଶ୍ୟକତା ପଡ଼ିପାରେ?
ସେମାନେ ଏଇ କାର୍ଯ୍ୟକୁ ଯୋଉ ସମ୍ପୂର୍ଣ୍ଣ ସମୟ 2 ମାସ ତାଙ୍କ ହାତରେ ଥାଏ, ସେଇ ସମୟକୁ ସେମାନେ ସକାଳ 8ଟାରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ହିଁ କାମ କରିଥାନ୍ତି। ସନ୍ଧ୍ୟା ହେଇଗଲା ପରେ ଆଉ କାମଧନ୍ଦା କିଛି ହୁଏନି, ତାପରେ ସେମାନେ ଘରକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ହେଲାଣି, 12 ଦିନ ଅତିକ୍ରାନ୍ତ ହେଇଗଲା, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଠିକ ସମୟରେ ଆସି କଠିନ ପରିଶ୍ରମ କରି ଏବଂ ରାତି 10ଟା କାହିଁକି ତାପରେ ବି ସେମାନେ ଯଦି କାମ ନ ସରିବ ମଧ୍ୟ ମୁଁ ଭାବୁଛି ବୋଧେ ସେମାନେ ଆଉ ଟିକେ କାର୍ଯ୍ୟକୁ ଆଗେଇବା ପାଇଁ ଆଉ ଅଧଘଣ୍ଟେ ଘଣ୍ଟେ ମଧ୍ୟ ରହିଯାଇପାରନ୍ତି। ତଥାପି ସରକାର ଯୋଉ ଧାର୍ଯ୍ୟ କରିଛନ୍ତି ସକାଳ 8ଟାରୁ ରାତି 10ଟା, ଏଇ ସମୟକୁ ସେମାନେ ନିଶ୍ଚିତ ଭାବରେ ମାନିବେ ଏବଂ ଏଇ ସମୟ ସୀମା ଭିତରେ ହିଁ ସେମାନେ ଏ କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ଆମର ଯୋଉଦିନ ମହାପ୍ରଭୁଙ୍କର ରଥଯାତ୍ରା ପୂର୍ବ ଦିନ ଏ ରଥ, ତିନି ରଥ ବୋଧେ ତିଆରି ହେଇଯିବ। ଯେହେତୁ ପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ବୋଧେ ଏ କାର୍ଯ୍ୟ ହେଇପାରିନଥାନ୍ତା। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଅଛି, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଶାନ୍ତିରେ ରଖିବେ, ସେମାନଙ୍କୁ ସୁସ୍ଥ ରଖିବେ ଏବଂ ସେମାନେ ଯୋଉ ନୀତି ନିୟମ ମାନିକିରି କାମ କରିବେ, ମୁହଁରେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ, ତା ଭିତରେ ଏ କାର୍ଯ୍ୟଟିକୁ ସମ୍ପାଦନ କରିବେ। ତେଣୁ ତାଙ୍କ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ,
ବଡ଼ ଆହ୍ୱାନପୂର୍ଣ୍ଣ ସମୟ ଏବଂ ଏହି ଆହ୍ୱାନପୂର୍ଣ୍ଣ ସମୟରେ ପରମ୍ପରାକୁ ମଧ୍ୟ କେମିତି ଠିକ୍ ଭାବରେ ପାଳନ କରାଯିବ, ସେଥିପାଇଁ ଯେତେବେଳେ ସୁଯୋଗ ସୃଷ୍ଟି ହୋଇଛି, ଅନ୍ତତଃ ସରକାର ମଧ୍ୟ ସତର୍କତାମୂଳକର ପଦକ୍ଷେପ ନେଇସାରିଛନ୍ତି। ସମସ୍ତେ ଏହାକୁ ମାନିବା ଉଚିତ। ଏହାଦ୍ୱାରା ଗୋଟିଏ ସୁରକ୍ଷିତ ପରିବେଶରେ ପରମ୍ପରା ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ପୁରା ଆଲୋଚନା ପାଇଁ। ସେପଟେ ରଥ ଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଗୃହ ମନ୍ତ୍ରାଳୟର ସବୁଜ ସଂକେତ ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାକୁ ବ୍ୟାରିକେଡିଂ ଓ କପଡ଼ାରେ ଆବଦ୍ଧ କରି ରଥ କାର୍ଯ୍ୟ ଆରମ୍ଭ କରାଯାଇଛି। ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସାମାଜିକ ଦୂରତା ପାଳନ କରି ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖିଛନ୍ତି। ରଥ ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବାକୁ କୁହାଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାଛଡ଼ା ନିର୍ଦ୍ଧାରିତ ତାରିଖ ଜୁନ୍ 23ର ପରିସ୍ଥିତିକୁ ଦେଖି ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି କହିଦେଇଛନ୍ତି କେନ୍ଦ୍ର ସରକାର। ଗତ ମେ 4 ତାରିଖରେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ଅନୁମତି ମାଗିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏହାପରେ ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ସ୍ପଷ୍ଟ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାର।
ରଥ ନିର୍ମାଣ କାର୍ଯ୍ୟକୁ ନେଇକି ଆପଣମାନେ ଜାଣିଛନ୍ତି କି ମନ୍ଦିର ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ଗୋଟେ ନିଷ୍ପତ୍ତି ହେଇଥିଲା କି ରଥ ନିର୍ମାଣ କାର୍ଯ୍ୟ କରାଯାଉ ଏବଂ ସେ ପ୍ରସ୍ତାବ ମଧ୍ୟ ସରକାରକୁ ଆସିଥିଲା ଏବଂ ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହେଇପାରିବ କି ନ ହେଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହେଇପାରିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବା ପରେ ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।